ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଚଡ଼ଚଡ଼ି ଫଚଡ଼ି ମାରିଦେଲା ନା କଣ ପୋଡ଼ିଗଲା। ପଖାଳ ଭାତକୁ ମଡ଼େଇ ମଡ଼େଇ ଭିତରେ ଭାର ନେବା ପାଇଁ ଆସି ଇଏ ହେଲା ଲୁଗା ବେପାରୀ। ଓ ମାଲଟା ପୁରା। Cheers!
Time ଆସିକି 7:30 ହେଲାଣି। ମୁଁ ଗାଧେଇନି ଏତେ ପର୍ଯ୍ୟନ୍ତ, କାହିଁକିନା ଦେଖନ୍ତୁ ପାଗଟା କ'ଣ ହେଇଛି। ସକାଳୁ ସକାଳୁ ବର୍ଷା ପୁରା ଚାଲିଛି। ବର୍ଷା ତ ଯାହା ହେଉଛି ହେଉଛି, ଦୁଇ ଚାରିଟା ଖଣ୍ଡେ ଚଡ଼ଚଡ଼ି ମାରିଲା, ଶୁଖିଲା ଶୁଖିଲା ଚଡ଼ଚଡ଼ି ପୁରା। ସେ ସାଉଣ୍ଡରେ ଝିଅ ଉଠିଗଲା, ଇଏ ବି ଉଠି ପଡ଼ିଲେ। ମାନେ ଜୋରେ ସାଉଣ୍ଡ ହେଲା ସେ ଚଡ଼ଚଡ଼ି ଗୁଡ଼ା, ଶୁଖିଲା ଗୁଡ଼ା କେତେ ଜୋରେ ସାଉଣ୍ଡ ହେବ ଜାଣିଥିବେ ତ ଆପଣମାନେ। ତାପରେ ବର୍ଷା ଛେଚିଲା ଗୋଟେ ଅଲଗା ପ୍ରକାର। ତାପରେ ଏବେ ସ୍ଲୋ ସ୍ଲୋ ବର୍ଷା ହେଉଛି, ମସ୍ତ ମଜା ଲାଗୁଛି। ଓ ଇଚ୍ଛା ହେଉଛି ଯାଇକି ଟିକେ ଭିଜି ଯାଆନ୍ତି କି ବର୍ଷାରେ। Hello friends, welcome back to the channel. ସକାଳୁ ଚଡ଼ଚଡ଼ି ସାଉଣ୍ଡରେ ପୁରା ଡିଜେ ବାଜି ଯାଇଛି କାନ ଭିତରେ। ମାନେ ଏତେ ଜୋରେ ଭୟ କହିବାକୁ ନା, ନର୍ମାଲି ତ ମୋତେ ବିଜୁଳି ଘଡ଼ଘଡ଼ି ସାଉଣ୍ଡକୁ ବି ଭୟ। ତାକୁ ଧରି ଦେଇଛନ୍ତି ଯାଇକି ଯେ ସେ ଦାଢ଼ି ଭିଡ଼ୁଛି। କଣ ମାମା, କଣ ମାମା, କଣ ହଉଥିଲା? ଗୁଡ୍ ମର୍ଣ୍ଣିଂ, ରାମ ରାମ, ଜୟ ଜଗନ୍ନାଥ। କିଏ ଅଛ ମୋ ଧନରେ? ସକାଳୁ ସକାଳୁ କିଏ ଅଛ? ଆଉ ଏ ଟିକେ ଉଠି ପଡୁଛନ୍ତି, ଟିକେ ଶୋଉଛନ୍ତି, ଆଉ ଚାଲିଛି ଆଙ୍କର। ଆଉ ଓଏ, ଆଜି ସଣ୍ଡେ, ବର୍ଷା ହେଇଗଲା, କିନ୍ତୁ କ'ଣ ଆସିବ ଆମର ଆଜି? କ'ଣ ରୋଷେଇ ହବ?
ମାଛ ଧରିବା।
କୋଉଠି ମାଛ ଧରିବ? ଏ ଯୋଉ ପାଣି ହେଇଛି ବିଲରେ। ଗେଲ କରା କରିବ। ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି ସକାଳୁ, କାହିଁକି ମୁଁ ଜାଣିନି। କାଲି ଟ୍ରିପଲ୍ ଆର୍ ଦେଖିକି 3ଟା ରାତିକି ଶୋଇଛି ତ ବୋଧେ ସେଥିପାଇଁ ମୁଣ୍ଡଟା ବିନ୍ଧା ହେଉଛି। ତାର ଚାଲିଛି ଫୁଡ ଫୁଡ। ହଉ, ତମେ ଦୁଇ ଜଣ ରହିଥା, ମୁଁ ଚାଲିଲି ଗାଧେଇ ବାଧେଇକି ଆସେ, ତାପରେ ଦେଖା ହେଉଛି ଆପଣମାନଙ୍କ ସହ।
ଏବେ ଟାଇମ୍ ହେଲାଣି ସକାଳ 9:44। କାଳୁ ଆସିକି ପଡ଼ିଲାଣି ଚାବି ନେଇକି ଦୋକାନ ଖୋଲିବା ପାଇଁ। ଇଚ୍ଛା ନଥିଲା ଦୋକାନ ଖୋଲିବାକୁ, କାହିଁକିନା କାମ ଟିକେ ଅଛି, କାହିଁକିନା ଆଜି ସଣ୍ଡେ ନା, ସଣ୍ଡେ ଆଜି। ପୁଣି ବର୍ଷା ଯେଉଁଭଳିଆ ହେଇଛି ସକାଳୁ, ଆଉ ଶୋଇଥିଲି, ଏତେ ଜୋରେ ଘଡ଼ଘଡ଼ି ମାରିଲା, ଉଠି ପଡ଼ିଲି। ପୁରା ପୁରା ଅଲଗା ପ୍ରକାର, ପୁରା ଥଣ୍ଡା ଲାଗୁଛି, ମସ୍ତ ପୁରା। ଏମିତିଆ ରହିଲେ ପାଗଟା ମଜା ଲାଗନ୍ତା। ଆଉ ଯେଉଁ ଖରା ହେଉଛି ଆଉ କହିବା କଥା ନାହିଁ। ଆରେ ଏଇଟା କ'ଣ ହେଇଛି? ପଡ଼ିଲା କେମିତି ଏଇଟା? ଆମର ଯେଉଁ ଏଇଠି ନା ଟାଙ୍କିର ଯେଉଁ ଘୋଡ଼ଣୀଟା, ଏଇଟା କ'ଣ ଓଲଟି ପଡ଼ିଯାଇଛି ଭିତରେ, ପାଣି ଭିତରେ। କ'ଣ ଏ ଚଡ଼ଚଡ଼ି ଫଚଡ଼ି ମାରିଦେଲା ନା କ'ଣ ହେଇଛି? ଚଡ଼ଚଡ଼ି ଫଚଡ଼ି ମାରିଦେଲା କ'ଣ କେଜାଣି? ଚଡ଼ଚଡ଼ି ତ ମାରିଲେ ଫାଟିଯିବ ନା। ଦେଖିବା କ'ଣ ହେଇଛି। ପୁରା ଅଧା ଲାଖିକି ଅଛି ରେ, ଭାସୁଛି ଅଧାରେ। ତାରଟା ଯୋଉ ନାହିଁ କି, ତାରଟା ଭିଡ଼ିକି ତାକୁ ରଖିଛି। ଦି ଜଣ ଦରକାର, ନହେଲେ ହବନି। ବାବା ଆସନ୍ତୁ, ବାବା ଯାଇଛନ୍ତି ଦିଦିକି ଆଣିବାକୁ ତ, ଦିଦି ଆଜି ଆସିବାର ଅଛି। ଦେଖ, ମୁଁ ତ ଉପରେ ଚଢ଼ିଛି ଟାଙ୍କି ଏଠି ଯୋଉ ଦେଖୁଥିଲି, କ୍ଲାଇମେଟ୍ ଦେଖ କେମିତି ଦେଖାଯାଉଛି। ପାଗ ଏବେ ପୁରା ଆହୁରି ମେଘୁଆ କରି ରଖିଛି, ପୁରା ଅଲଗା ପ୍ରକାର। ବର୍ଷା ବି ହେଇପାରେ ଆଉ ଥରେ। ଚେରିର ପରେ ଆସିଯାଇଛନ୍ତି ବାହାରକୁ। ଚେରିକି ପୁରା ମାଲିସ କରିକି ଖୁଆଇକି ଧରିକି ଆସିଛି ପରି ବାହାରକୁ। ଆଉ ଯେଉଁ ବର୍ଷା ହେଇଛି ଏତେ ଜୋରସେ, ଏ ସାଇଡ଼୍ରେ ଗଛ ପାଖରେ ଇଲେକ୍ଟ୍ରିକ୍ ତାର ଯାଇଛି। ଦେଖ କେମିତି କରେଣ୍ଟ କେମିତି ଚଡ଼ଚଡ଼ି ଜଳିଲାଣି, ଗଛ ପୋଡ଼ିଗଲା ହେଲାଣି। ଦେଖନ୍ତୁ ଗଛ ଫଛ ଗୁରା, ଏଇଟା ହାଣିବା କଥା ଆକ୍ଚୁଆଲି, କାହିଁକିନା ତାର ସାଇଡ଼୍ରେ ରହିବା କଥା ନୁହଁ ଏଇଟା। ଆଜି ସଣ୍ଡେ ତ ଯାହାହେଲେ ତ କିଛି ଗୋଟେ ହେବ। ଆଉ ହଉ, ଆସନ୍ତୁ ଆଗେ ଦେଖିବା, ଦିଦିକି ପଚାରିବା କ'ଣ ଖାଇବ, ତାପରେ ଆଣିବା। ଆଉ କାହିଁ ଦିଦି ଆସିଲେ ଏବେ ଆଉ ରହିବନି, କାହିଁକିନା ତାଙ୍କ ଘରେ କିଏ ନାହାନ୍ତି ତ, ଆଉ ତା ଶାଶୁ ଶ୍ୱଶୁର ରହୁଛନ୍ତି ଏକୁଟିଆ, ସେଥିପାଇଁ ସେ ଆସିପାରୁନି କି 2-3 ଦିନ ରହିପାରୁନି, ଆସିକି ପଳଉଛି ସାଙ୍ଗେ ସାଙ୍ଗେ। ଆଉ ଦେଖ, ଲଙ୍କା ଗଛରେ ଆମର ଏଠି ଫୁଲ ଆସିଲାଣି, ଏବେ ଲଙ୍କା ଫଳିବ, ଆମେ ପଖାଳ ଭାତକୁ ମଡ଼େଇ ମଡ଼େଇ ଖାଇବୁ। ଏଇଠି ବି ଗୋଟେ ଆସିଲାଣି, ପରି ଏବେ କହୁଥିଲା ମୋତେ, ହଁ ଗୋଟେ ଆସିଛି। ବାବା ଆସିଲେ ହେରି। ଭଣଜା ଆସିଲାଣି ହେରି। ମୋତେ ଲାଗୁଛି ତାଙ୍କର ସେ ଯେଉଁ କାଠରା ଯେଉଁ ନାଇଁ କି, କାଠରେ ଯୋଉ ବେଲ କାଠଟା ଭାଙ୍ଗିଲେ, ସେ ଆଣିକି ଏପଟେ ପକଉଥିଲେ ସକାଳେ, ସେଇଟା ବୋଧେ ମତେ ଲାଗିଯାଇଛି, ଭିଡ଼ି ଦେଇଛନ୍ତି ବୋଧେ। ହଁ, ସାଆନ୍ତ ବାପା ମାମା ପକଉଥିଲେ, ମାମା ପକେଇ ନାହାନ୍ତି, ସେ ସାଆନ୍ତ ବାପା ପକେଇ ଦେଇଛନ୍ତି ବୋଧେ। ଆଉ
ନନ୍ଦ ଯୋଉ ପଡ଼ିଯାଇଥିଲା, ସେଇଟା ଏବେ ଥୁଆ ହେଇଗଲାଣି, ଦେଖନ୍ତୁ।
ଚଢ଼ିବାକୁ ପଡ଼ିଲା ମତେ ଫାଷ୍ଟ ଟାଇମ୍ ଉପରକୁ।
ମାମୁଁ ଧୀରେ ଆସନ୍ତୁ। ସେପଟେ ଅଜା ଅଛନ୍ତି।
ସକାଳୁ ସକାଳୁ ଭଣଜା ଆମର ଆସିଯାଇଛନ୍ତି ଦେଖ। ଆପଣମାନେ ତ ୟାଙ୍କୁ ବହୁତ ଭଲ ଭାବରେ ଚିହ୍ନିଥିବେ। ପୂର୍ବ ପାଳି ଯେଉଁ ଅଣ୍ଡା ମାଡ଼ ଖାଇଦେଲେ ସେ ବ୍ୟକ୍ତି ଇଏ। ଆଜି କୋଉ ମାଡ଼ ଖାଇବ? ଆଜି ଅଣ୍ଡା ମାଡ଼ ନା ଚିକେନ ମାଡ଼ ହବ? ଆମ ଦିଦି ଆସିଯାଇଛି ଏବେ ଦେଖ, ସାବିତ୍ରୀ ଭାର ନେବା ପାଇଁ ଆସିଯାଇଛି।
ସାବିତ୍ରୀ ମାନେ ନିଜେ ନେବାକୁ ଆସିଛି।
ସେଠି ଆମର ବୁଲୁଛୁ ବସିକି ଆଉ ଥଣ୍ଡା ଥଣ୍ଡା ପାଗ ହେଇଛି ତ ଭଲ ଲାଗୁଛି ଆଉ।
ଆଉ ଯାଉନି।
କଣ ଟ୍ୟୁବ ନେଇକି ଯାଉଛ ପୋଖରୀ ଭିତରେ ମଝିରେ ଯାଇ ଗାଧଉଛୁ?
ମୁଁ
ରଙ୍ଗ ଝଡ଼େଇଦେବି।
ମୋ ବାଟୁ ନାହିଁ।
ତୋର ସିନା ନାହିଁ, ଆଉ କୋଉ ପିଲା ନେଇଥିବ?
ମତେ ମୁଁ ତାକୁ ମୁଁ ଯାଉନି।
ତୁ ଯାଇଛୁ ନା ନାଇଁ? ଶୁଣୁ, ମୁଁ ତତେ ପଚାରୁଛି, ତୁ ଟ୍ୟୁବ ନେଇକି ପୋଖରୀ ଭିତରକୁ ଯାଉଛୁ?
ସତ କଥା କହିଦେ, ସତ କଥା କହିଦେ।
ଯାଉଥିଲି, ଆଉ ଯାଉନି।
କେବେ ଯାଉଥିଲୁ?
ଆଗରୁ, ଏବେ ଆଉ ଯାଉନି।
ଏବେ 8 ଦିନ ନା 4 ଦିନ ହବ।
ଚୁଡ଼ିଟା ଧରିଛନ୍ତି ବାଡ଼େଇବେ ବୋଲି। ତା ବାପା ପଚାରୁଛନ୍ତି ଯାଇଛି କି ଆଜି, ମୁଁ କହୁଛି ନାଇଁ, ମିଛରେ ଯାଇଥିଲା, କାଲି ବି ଯାଇଥିଲା।
ମୁଁ କାଲି ଯାଇଥିଲି।
ବାଡ଼ ବାଡ଼
କାଲି ଯାଇଥିଲା।
ନାଇଁ ନାଇଁ, କୁଣିଆ ଆସିଛନ୍ତି, ତମେ କୁଣିଆଙ୍କୁ ସକାଳୁ ସକାଳୁ ଚର୍ଚ୍ଚା ଇଣ୍ଡିଆ କରିବ।
ଯାଉଛି ମଝିକି।
ମଝିକି ଯାଉଛି ମୁଁ।
ସେ ସ୍ତ୍ରୀ ଲୋକମାନେ କହିଲେ ପରା, ମୁଁ ଯାଇଥିଲି ସେଦିନ ପୋଖରୀକି ଯେ।
ଯା କି ତୁ ତଳକୁ ଯା, ପୋଖରୀଟା ଚାରିଆଡେ ସମାନ ସମାନ ଖୋଳା ହେଇଛି।
କାଲି ପରେ ସାପ ବାହାରିଥିଲା।
ଜେସିବି ସେ ପୋଖରୀଟା ଏତେ ଜୋରେ ଖୋଳା ହେଇଛି, ସେ ଯୋଉ ଜେସିବି ସେ ଭିତରେ ପଶିଯାଉଛି।
କାଲି ଯାଇଛି ମୁଁ।
ନାଇଁ ଯେ ସାପ ଫାପ ନାଇଁ, ପହଁରା ଆସୁଛି ସେଥିରେ କଥା ନାହିଁ।
ତୁ ତ ଭାରି ପିଲାଟା, ତୁ ତ ଭାରି ପିଲାଟା, ତୁ ଟ୍ୟୁବ
ଯଦି ସାପଟେ ଦେଖିକି ଟିକେ ଭୟ କରିକି
ଧର ଗୋଟେ ସାପଟେ ସିଆଡୁ ଆଉଥିବ, ତୁ ପହଁରୁଥିବୁ, କେମିତି କଣ ହବ, କୁଆଡେ ଯିବୁ?
ମତେ ଆସୁନି।
ଦେଖିଲ ଦେଖିଲ, ଠିକ କଥା କହିଲ।
ହଁ, ଏ ଯାଉଛି, ଏ ଯାଉଛି।
ଆଉ ଯାଉ।
ମୁଁ ଟିଫିନ୍ କରିବାକୁ ଆସିଥିଲି, ଖାଇସାରିଲିଣି ସବୁ, ଆଉ ଗୋଟେ ବରା ଖାଇବାକୁ ଇଚ୍ଛା ହେଲା, ବସିଥିଲି ଆଉ ଖାଇଦେଇକି ଯିବା। ଆଉ ଏବେ ଟାଇମ୍ ହେଲାଣି ପ୍ରାୟ 1:41 ଦିନ। ଆଉ ଦିଦି ମା ଯାଇଥିଲେ ମାର୍କେଟକୁ କ'ଣ ଜିନିଷ କିଣିବାକୁ, ଦେଖିବା କ'ଣ ଆଣିଛି ଦିଦି। ଆଜି ତ ସଣ୍ଡେ, ଆଉ ଦୋକାନ ବନ୍ଦ କରିକି ଆସିଲୁ, ଯାହା କାମ ଥିଲା ସାରି ଦେଇକି ଦୋକାନ ବନ୍ଦ କରିକି ଆସିଲି। ଚିକେନ୍ ନେଇକି ଆସିଥିଲି ହେରି, ପରିବା ବନଉଛି ଚିକେନଟା, ଦେଖିବା କେତେ ବାଟ ଗଲାଣି। କଷା ଦେଇଛି ଗୋଟେ, ଚାଖିଦେବା ଚାଲ। କ'ଣ କରୁଛି ରେ ବସିକି ପିଲାଟା ଆମର? କ'ଣ କରୁଛି? ଏଁ, କ'ଣ କରୁଛି ବସିକି? ରାମଲୀଳା ଦେଖୁଛି ମୋବାଇଲରେ। ଆଳୁ ବୋଧେ ଛଣାଛଣି ଚାଲିଛି, ଆଳୁ ବାସ୍ନାଟା ହେଉଛି। ଚିକେନ କଷାଟା ଚାଲିଛି।
ନାଇଁ ନା, ମୁଁ ଖାଇବୁ ତ।
ନାଡ଼ି ଚିପ୍ସ ବସିକି ଖାଉଛନ୍ତି। ଚିକେନ ହେଇନି ତ, ଭୋକ ଲାଗିଲାଣି। ଆଳୁ ଚିପ୍ସ ଚଲେଇଛନ୍ତି ଲେସ୍।
ଚିକେନ କଷା ଟେଷ୍ଟ କରିବେ ବୋଲି ସେ ଇଆଡ଼େ ଆସିଛନ୍ତି, ମୁଁ ତାଙ୍କ ପଛରେ ପଛରେ ମୋବାଇଲ ଧରିକି ଯାଇଛି। ଓକେ, ଆସିଗଲା ଆମର।
ଆମର ଏଠି ଚିକେନ କଷା।
ଦିଦି ହସୁଛନ୍ତି ବସିକି।
ଚିକେନ କଷା।
କ'ଣ ହେଇଛି ଟିକେ କୁହ, ସିଝିଲାଣି ନା ନାଇଁ କି ଆଉ ସିଝିବ, ଲୁଣ ଦରକାର କି ଲଙ୍କା ଦରକାର କି ଚିନି ଦରକାର, ଗୁଡ଼ ଦରକାର, କୁହ।
Test me.
Test ମି।
ତତେ ଟେଷ୍ଟ କରିବୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜିଭଟା ଲଗେଇ, ଆଉ ଟିକେ ଜିଭଟା ଲଗେଇ।
ଟିକେ ଖଟାଳିଆ ରହୁଛି ନା ଏଇଟା, ଯାହାହେଲେ ବି ସେ ଛୁଆ ପାଟି ଖଟା ଲାଗିବ।
ଓଠଟା ଉଠୁଛି, ଜିଭ ଲାଗିନି।
ଦିଦି କ'ଣ ଆଣିଛି ଦେଖିବା ଚାଲ। ଲୁଗା କିଣିକି ଆଣି ଦେଇଛି। ଆଉ ଏଇଠି ଭିଡ଼ିଓ କଲ୍ରେ କଥାବାର୍ତ୍ତା ଚାଲିଛି ମମତା ସହିତ। ସାନ ଭଉଣୀ ସହିତ କଥା ହେଉଛି। ସିଏ ଲୁଗା କିଣିକି ଆଣି ଦେଇଛି ତ, ଏ ତାକୁ କହୁଛି କ'ଣ ଲୁଗା ଆଣିଛି ଦେଖା ବୋଲେ ଭିଡ଼ିଓ କଲେ ଦେଖେଇବ। ଏ ଅରୁନ୍ଧତୀ, କ'ଣ ବଢ଼ିଆ ହେଇଥିବ ଲୁଗାଟା, ଖୋଲ ଖୋଲ ଖୋଲ। ଏ ଜବର ପାଟଟା, ଏଇଟା ପାଟଟା ନେଇକି ଆସିଛି ମମତା, ପାଟ ନେଇକି ଆସିଛି। ବଢ଼ିଆ ହେଇଛି।
ବ୍ଲାଉଜ ପିସ୍ଟା।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ମସ୍ତ ହେଇଛି, ମସ୍ତ ହେଇଛି।
ଇଏ ହେଲା ଲୁଗା ବେପାରୀ, ଏଠି ବସିଛନ୍ତି। ହଁ, ଲୁଗା ବେପାରୀଟା ଭଲ ହେଇଛି, ଭଲ ହେଇଛି। ଲୁଗା ଟାଇପ୍ର କିନ୍ତୁ ପାଟ ଭଳିଆ ଦେଖାଯାଉଛି। ଏଇ ଲୁଗାଟା ଦିଦି କିଣିକି ଆଣିଛି ସାବିତ୍ରୀ ନେବା ପାଇଁ, ତା ପସନ୍ଦରୁ ଚୁଜ୍ କରିକି ଆଣିଛି। ଆଉ କାହିଁକିନା ଆମେ ନେଲେ ପୁଣି ତା ମନ ମାନିବନି। ମୁଁ କହିଲି, ତୁ ନିଜେ ଯାହା କିଣିକି ଆଣିଦେବୁ, କୋଉଟା ନେବୁ। ସେ ଆସି କିଣିକି ଆଣିଛି ଏଇଟା। ଆଉ ଚିକେନ୍ ଫିକେନ୍ ପୁରା ରେଡ଼ି ହେଇଛି, ଏବେ ଖାଇବା। ଚିକେନଟା ଦେଖିବା। ଓ, ମାଲଟା ପୁରା ଅଲଗା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଭୋକ ତ ଲାଳ ବୋହିଲାଣି। ଏଇଠି ଆମର ବସିଛନ୍ତି ସାର୍ ମିଷ୍ଟର ଅଣ୍ଡା ମାଡ଼ଖିଆ କନ୍ୟା ପ୍ରଧାନ। ଏଇଠି ଅଛନ୍ତି ଆମର ଫେଭରାଇଟ୍ ଦିଦି ମିଷ୍ଟର ପିଙ୍କି ରାଣୀ ମହାରଣା ମିଷ୍ଟର। ହଉ, ଜଲ୍ଦି ଜଲ୍ଦି ବାଡ଼ିକି ଆଣ, ଭୋକ ଲାଗିଲାଣି, ଦାବି ଦେବୁ ଆମେ। ଦେଖ, ଆମର ଭାତ ବଢ଼ା ବଢ଼ି ସବୁ ହେଇଗଲା। ଏଠି କହ୍ନେଇଲାଲ ବସିଛନ୍ତି, ବାବା ଏଇଠି, ଦିଦି ମ୍ୟାଡ଼ାମ୍ ସବୁ। ଆଉ କଷ ଗୋଟେ ଚିକେନଟା ଗୋଟେ ହେଇଛି। ଏଇଠି କାକୁଡ଼ି ପିଆଜ ଅଛି, ଖାଇଦେବା ଆଉ। ଭୋକ ଲାଗିଲାଣି ପ୍ରବଳ ଜୋରେ, ପ୍ରାୟ ପାଖାପାଖି 3ଟା ହେଲାଣି ଏବେ। ଦେଖନ୍ତୁ ସାଙ୍ଗମାନେ, ଚିକେନଟା କେମିତି ହେଇଛି, ଜବରଦସ୍ତ ନା ଅଲଗା ପ୍ରକାର? ଦେଖନ୍ତୁ ଚିକେନଟା କିଭଳିଆ ହେଇଛି, ଅଲଗା ପ୍ରକାର ପୁରା। ବାବା ବାବା।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it.
ଆମ ଚୁନୁ ମୁନୁ ଗୁନୁକୁ ଖାଇବାକୁ ଦିଆହବ ଏବେ।
ଚାଲ।
ଚାଲ ଚୁନୁ ମୁନୁ ଗୁନୁ, ଆସିଗଲେ ତମ ମାଲିକେ। ଚାଲ। ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ। କୋଉଟା ଚୁନୁ, କୋଉଟା ମୁନୁ, କୋଉଟା ଗୁନୁ କି ଜାଣିବା, ଚିହ୍ନ ଦେବାକୁ ପଡ଼ିବ। ତା ମା ଖାଇଦେଲା ସବୁ।
ଭୟ କରୁଛନ୍ତି ତମକୁ ଦେଖିକି, ନୂଆ ଲୋକ କିଏ ଗୋଟେ ଆସିବ।
ମତେ ଦେଖିବନି, ଭୟ କରୁଛି। ଯା।
ଯା ଯା।
ଚାଲ ଚାଲ ଚାଲ। ସିଏ ଆସୁନି। ହଁ, ସିଏ ଆସୁନି। କଣ୍ଟା ସେଥିରେ ଲାଗିଯିବ।
କଣ୍ଟା ସେମାନେ ଖାଇପାରିବେନି ବୋଲି ଚୁପ୍।
ଏବେ ଟାଇମ୍ ହେଲାଣି 3ଟା 36। ଆମ ଖାଇବା ପିଇବା ସବୁ ସରିଲା। ଆଉ ଦିଦି ତରଫରୁ ଏବେ ଆମକୁ ଗୋଟେ ମିଳିବ ମସଲା କୋଲ୍ଡ ଡ୍ରିଙ୍କସ୍। ତ ସେଥିପାଇଁ ଆମକୁ ଥମ୍ସଅପ୍ ଦରକାର ହେବ, ଆଉ କିଛି
ଜଲଜିରା ଗୁଣ୍ଡ,
ଜଲଜିରା ଗୁଣ୍ଡ, ଆଉ କିଛି ଲେମ୍ବୁ, ଆଉ କିଛି
ମରିଚ।
ମରିଚ ନେବେ ଦରକାର ହେବ, ପୁଦିନା ପତ୍ର। ପୁଦିନା ହେଲେ ଟିକେ, ପତ୍ର ହେଲେ ଟିକେ ଆଉ ଟିକେ ଭଲ ଲାଗନ୍ତା।
ପୁଦିନା ପତ୍ର ତ ନାହିଁ।
ହଉ, ଆମେ ସେତିକିରେ ଚଳେଇଦେବା। ଗୋଟେ କଷ ମସଲା କୋଲ୍ଡ ଡ୍ରିଙ୍କସ୍ କରିବା, ଏଠି ବସିକି ପିଇବା। ଓକେ, ଦେଖାଯାଉଛି ଆଉ ଟିକେ ପରେ। ଆମର ଏବେ ଷ୍ଟାର୍ଟ ହେବ ଜଲଜିରା ମାନେ ମସଲା ସୋଡ଼ା। ତ ଆମେ ବନେଇବା, ଆଗେ ଟିକେ ଟିକେ ପକେଇଦେବା। ୱାଓ, କେମିତି ସାଉଣ୍ଡ ହେଲା ଦେଖିଲେ ଟିକେ ଫୁସ୍। ଆଉ ଗୋଟେ ସେଇଠି ବସିକି ଖାଲି ଚିପ୍ସ ଖାଇକି ଗଡ଼ବଡ଼ କରୁଛି।
40 କହିକି 60 ଦେଇଛି।
ଦେଖନ୍ତୁ, ଆମ ପୁରା ରେଡ଼ି, ପୁରା ମସଲା ସୋଡ଼ା। ଆପଣ ହୋଟେଲରେ ବି ଗୋଟେ ଗ୍ଲାସ୍ 30 ଟଙ୍କା ନେଉଛନ୍ତି। ଆରାମସେ ଏମିତିଆ ବୋଟଲରେ ଧରିକି ଆସିବେ, ଟିକେ ଜଲଜିରା ଆଣିବେ, ଲେମ୍ବୁ ଟିକେ ଆଉ ଟିକେ ଥିବ ଭଲ, ଆରାମସେ କରିକି ପିଇବେ। ଟେନସନ୍ ନା, ପୁରା ପେଟ ଫୁଲ୍ କରିକି। ହଉ, ଧର, ଯିଏ ଯାହାର ଧର।
ଚାଲେ ଚାଲେ ଚାଲେ, ରେଡି हो जाएगा।
ସେ ଏଠି ମାମା ମାମା, ଚିୟର୍ସ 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 ଚିୟର୍ସ। ଫୁଙ୍କୁଛୁ? ଏଇଟା କ'ଣ ଚାହା ପିଉଛି କି? ଫୁଙ୍କୁଛି କ'ଣ? ଚାହା ପିଉଛୁ ଲୋ ଝିଅ? ଏ ଝିଅ, ଇଏ ଟୋଟାଲ ପିଇନି, ଟୋଟାଲ ଲଗେଇନି ପାଟିରେ। ତ ନାକରେ ସେ ଯୋଉ ବୁଡୁ ବୁଡୁ ହଉଥିବ, ନାକରେ ପଡୁଥିବ, ସେଥିପାଇଁ। ପୁରା ଅଲଗା ପ୍ରକାର, ସିରିୟସଲି ପୁରା ଶାନ୍ତି। ଦିଦି ଏବେ ଯିବ ଭାରି, ବାହାରିକି ଠିଆ ହେଇଛି। ବାବା ଏଠି ପୁରା ଗାଡ଼ିକୁ ଆଲୋ କରିଲେଣି, ଆଉ ଯିବେ ବୋଲି। ଆଉ ହେଲମେଟ୍ ନେଇକି ଯାଅ ବାବା। ହଁ, ନହେଲେ ଧରିଲେ ଦବ 1000। ନାଇଁ ନାଇଁ, ଯାଅ, ହେଲମେଟ୍ ନେଇକି ଯାଅ। ଟାଟା, କେବେ ଆସିବ ଆଉ? ଟାଟା। ଏବେ ଟାଇମ୍ ହେଲାଣି ପ୍ରାୟ ରାତି 9ଟା 12। ଆଉ ମୁଁ ଏବେ ଟିକେ ବାହାରୁଛି, ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି ଆଜି। ଆଉ ଏଇ ପାଖାପାଖି ଆମର ଏଇ ଘର ପାଖ, ମାନେ ମିନିମମ୍ ଯାହାହେଲେ ବି 1 କିଲୋମିଟର ପାଖାପାଖି ହେବ। ଆଉ ଦୁଇଟା ସାଙ୍ଗ ଆସିବେ, ଆସିଲା ପରେ ମିଶିକି ଯିବୁ। ମୁଁ ଏବେ ଟିକେ ଯାଉଛି ମାର୍କେଟ, ଗୋଟେ କାମ ଅଛି, ସାଙ୍ଗେ ସାଙ୍ଗେ ଆସି ସାରିକି ଆସିବି। ଆସିଲା ପରେ 10-15 ମିନିଟ୍ ପରେ ବାହାରିବୁ, ଗଲା ପରେ ଦେଖା ହେଉଛି। ଆଉ ଏବେ ଟାଇମ୍ ହେଲା ରାତି 11:29। ଆଉ ମୁଁ ମ୍ୟାରେଜରୁ ଫେରିଗଲି ଏବେ, 10-15 ମିନିଟ୍ ହେବ ଏବେ ଆସିଲି। ଆଉ ଆପଣ ତ ଦେଖିଲେ ଭିଡ଼ିଓ, ଆଉ ପୁରା ପ୍ରୋସେସନ୍ଟା ପୁରା ବଢ଼ିଆ ଜବରଦସ୍ତ ଥିଲା। ସେ ଯେଉଁ ଗୋଟେ ସିଂହ ବାଜା ଆସିଥିଲା, ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ପୁରା ଅଲଗା ପ୍ରକାର ବାଡ଼ଉଛନ୍ତି, ପୁରା ବିଟ୍ ପୁରା ମସ୍ତ, ଜବରଦସ୍ତ, ବଢ଼ିଆ ଥିଲା। ଡିଜେ ବି ଭଲ ଥିଲା, ଖାଇବା ବି ବଢ଼ିଆ ଥିଲା, ସବୁ ଭଲ ହେଲା, ଭଲ ଭଲ ଆସିଲୁ। ଆକ୍ଚୁଆଲି ଇଏ ମୋର ପିଲାଦିନ ସାଙ୍ଗ, ପିଲାଦିନ ସାଙ୍ଗ ମାନେ ସ୍କୁଲ ଫ୍ରେଣ୍ଡ ପୁରା। ତିନି ଚାରିଟା ସାଙ୍ଗ ଆସିଥିଲେ, ଆଉ ଜଣେ ଆସିକି ଆଗୁଆ ଯାଇଥିବେ। ଆମେ ଗଲା ସବୁ ଆକ୍ଚୁଆଲି 9:45 ପାଖାପାଖି ହେଇଯାଇଥିଲା। ଚେରି ସିଆଡ଼େ ଗହଳି କରୁଛି ଖାଲି, ଶୋଇଥିଲା ଏବେ ଉଠି ପଡ଼ିଲା, ଏତେ ଜୋରେ ଚିଲଉଛି ଆଉ କହିବା କଥା ନାହିଁ। ଆଉ ଏମିତି ସବୁ ଆଜି ଦିନ ଯାକ ଏମିତି କଟିଲା। ଦିଦି ତ ପଳେଇଲା ସନ୍ଧ୍ୟାବେଳେ। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛୁ। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.